ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। Welcome to my channel Rinki Tukun Odia blog. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ କହିବେ। ଆଶା କରେ ଠାକୁରଙ୍କ ଦୟାରୁ ସମସ୍ତେ ହିଁ ଭଲରେ ଥିବେ। ଫ୍ରେଣ୍ଡସ୍, ମୋର ତ ରୋଷେଇବାସ ଚାଲିଛି, ସରିନି କିଛି ବି। ଦେଖନ୍ତୁ ଫ୍ରେଣ୍ଡ, ଭାତ ବସେଇଛି, ଭାତ ଫୁଟି ଆସିଲାଣି। ଡାଲି ବି ସିଝେଇକି ରଖିଛି, ଖାଲି ଫୁଟେଇବି। ମୋର ଆଜି ବହୁତ ସାରା କାମ ଫ୍ରେଣ୍ଡ। ଚିକେନ୍ ବି ଧୋଇକି ରଖିଛି, ଚିକେନ୍ କରିବି। ଡାଲି ଫୁଟେଇ ଦେବି ଯାଉଛି, ଡାଲି ଫୁଟେଇଲା ପରେ ଚିକେନ୍ କରିବି। ଏଠି ଡାଲି ବି ଫୁଟେଇ ଦେଲିଣି। ଚିକେନ୍ ପାଇଁ ମସଲା କଷା ଚାଲିଛି। ଏଠି ଚିଙ୍ଗୁଡ଼ି ଶୁଖୁଆ ରାଇ କରିଛି, ଶିମ୍ବ, ଆଳୁ, ବାଇଗଣ, ଟମାଟୋ, ବେସର ଦେଇକି ରାଇ କରିଛି। ମସଲା କଷା ଚାଲିଛି ଚିକେନ୍ ପାଇଁ। ପ୍ରାୟ ହେଇ ଆସିଲାଣି ମସଲା। ମସଲାରୁ ତେଲ ଚାରିପଟେ ବାହାରିଗଲେ ସରିଲା। ଫ୍ରେଣ୍ଡସ୍, ମୋର ଏବେ ଚିକେନ୍ କଷା ଚାଲିଛି, ଦେଖନ୍ତୁ। ଫ୍ରେଣ୍ଡସ୍, ମୋ ଚିକେନ୍ ଏବେ ହେଇଗଲାଣି। ଆମର ଏମିତି ଖାଲି କଷାଯାଏ, ଝୋଳ ହୁଏନି। ମୋତେ ଝୋଳ ପସନ୍ଦ ଲାଗେ, ହେଲେ ତାଙ୍କୁ ଭଲ ଲାଗେନି। ତାଙ୍କୁ କେବଳ ଚିକେନ୍ କଷା ଖାଇବାକୁ ପସନ୍ଦ ଲାଗେ। ଆମର ଚିକେନ୍ ହେଇଗଲାଣି ଏବେ। ମୋ ରୋଷେଇ ତ ଏବେ ସରିଲାଣି, ଆଉ କିଛି କାମ ନାହିଁ। ରୋଷେଇ ସବୁ ଏବେ କମ୍ପ୍ଲିଟ୍ ହେଇଗଲା, ଖାଲି ଯାହା ଖାଇବି। ସକାଳୁ ଚା ବିସ୍କୁଟ୍ ସବୁ ଟିକେ ଖାଇ ଦେଇଥିଲି। ଆଜି କିଛି ପଖାଳ ଖାଇନି କି କିଛି ବି ନାସ୍ତା କରିନି। ଆସିକି ଟାଇମ୍ 12ଟା ହେଇଗଲାଣି। ଝିଅ ଖାଲି ପାଟି କରୁଛି। ଟାଇମ୍ 12ଟା ହେଇଗଲାଣି, ମୋତେ ପ୍ରବଳ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ସାର୍ ଆଜି ପକୁଡ଼ି କରିବେ। ଡ୍ୟୁଟିରେ ଆସିକି କାମରେ ପୁରା ଲାଗି ପଡ଼ିଛନ୍ତି। ତେଲ ପୁରା ଗରମ ହେଇଗଲାଣି। ମୋ ଝିଅ ଏଠି ବସି କାନ୍ଦୁଛି ପକୁଡ଼ି ଖାଇବ ବୋଲି। କେମିତି ବସିଛି ଦେଖନ୍ତୁ। ବାୟା ବାଲୁ, ଏ ବାୟା, ଧନ, ଏ ଧନ, କ'ଣ ପକୁଡ଼ି ହେଲା ନା ନାହିଁ? ତେଲ ତ ତମର କ'ଣ ତାତୁନି? ହୁଁ।
ଏଇଟା ଟିକେ ପ୍ରସାଦ।
କ'ଣ ପ୍ରସାଦ?
ପ୍ରସାଦ।
ତେଲ ତାତିଲାଣି, ପକା।
ନାଇଁ।
ସେଠି ଝିଅ ବ୍ୟସ୍ତ ହେଲାଣି, ପକା। ଏଠି ମୋ ଧନ ପୁରା ବ୍ୟସ୍ତ ଖାଇବା ପାଇଁ। ଧନଲୁ, ଏ ଧନଲୁ, ଧନ ଏଡ଼େ ପକୁଡ଼ି ନ ଛାଣିକି ପାମ୍ପଡ଼ ଛାଣିଲୁଣି? ପକୁଡ଼ି ପକା ଆଗ।
ଏଇଟା ହଉଛି ଗୋଟେ presentation, just trial ball.
Trial କରୁଛ?
Trial ball, trial ball.
ହୁଁ ହୁଁ ପାମ୍ପଡ଼ ଆଗ ଛଣା ହେଲାଣି ନା, ପକୁଡ଼ି ନ ଛାଣିକି? ଶୀଘ୍ର ପକୁଡ଼ି ଛାଣ, ଝିଅ ସେଠି କାନ୍ଦିଲାଣି।
ନତାକିଥିଲେ ପାମ୍ପଡ଼ ଯାଇକି ଇଏ ତେଲିଆ ହେଇଗଲା।
ତେଲ ତାତିନି।
ଏଇଟା ଇଏ କର।
ଆମର ରେଡ଼ି ପାମ୍ପଡ଼ ପକୁଡ଼ି।
ଭାଲୁ ତ ବାବାଙ୍କୁ ଖୋଇ ଦଉଛି।
ତୁ ଖା, ତୁ ଖା, ତୁ ଖା।
ତୁ ଖା ତ ନ। ଝିଅର ମୋର ଏଇଠି ବସିଛୁ ଆଉ ସେଇଠି ସେ କ୍ଷୀର ଗରମ କରୁଛନ୍ତି। ଏବେ ରାତି 9ଟା ହେଇଛି। ଇଆଡ଼େ ରାତି 9ଟା ବେଳକୁ ହିଁ କ୍ଷୀର ମିଳେ। ଗଲେ କ୍ଷୀର ଆଣିଲେ ଆଉ ଏଇନା କ୍ଷୀର ଛାଣିକି ଗରମ କରୁଛନ୍ତି।
ଡ୍ୟୁଟି ଗଲେ କାଲି ଆଇକମ୍ ଗୋଟେ ଆଣିକି ଆସିବି। କାଲି ମୁଁ ଡ୍ୟୁଟି ଗଲେ ଆଇକମ୍ ଆଣିକି ଆସିବି। କେତେଟା ଆଇକମ୍ ଆଣିବି?
ଆଇସ୍କ୍ରିମ୍ କି ଝିଅ ଆଇକମ୍ କହୁଛି।
ବାବା ତତେ ଦେବୁନି।
ଇ ଭାଲୁ।
Icon chocolate.
ଭାଇ, ଆଫେକ୍ସନ ଦେଲୁ, ଆଫେକ୍ସନ ଦେଲୁ, ଆଫେକ୍ସନ ଦେ। ଖାଲି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ହଉଛି। ଓ ଲୋ ଲୋ ଲୋ, ହଁ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ please like, share, comment and subscribe କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.